ତ ଏବେ ଆମେ ରହିଛୁ ସ୍ଵର୍ଗଦ୍ବାର।
ସ୍ଵର୍ଗଦ୍ବାର।
ଯାହାକି ଆମ ସମସ୍ତଙ୍କର ଶେଷ ଠିକଣା। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ରହିଛି ବର୍ତ୍ତମାନ ମଙ୍ଗଳାହାଟ ବାଇପାସରେ। ଆଜି ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ପୁରୀ ସମୁଦ୍ରକୂଳ ସହିତ ସ୍ଵର୍ଗଦ୍ବାର। ତ ଆସନ୍ତୁ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ପୁରୀ ସମୁଦ୍ରକୂଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସ୍ଵର୍ଗଦ୍ବାର ଆମ ସମସ୍ତଙ୍କର ଶେଷ ଠିକଣା, ତାର ବି ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ଲାଗି ରୁହନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲ ମତାମତ ଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ଆଗାମୀ ଭିଡ଼ିଓରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ବର୍ତ୍ତମାନ ଦେଖିପାରୁଥିବେ ବୋର୍ଡ଼ ରହିଛି ପଛପଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ ଇଏ ରହିଛି ମଙ୍ଗଳାହାଟ ବାଇପାସର ଦୃଶ୍ୟ। ସମୁଦ୍ର କୂଳ ଦେଖିପାରୁଥିବେ, ସମୁଦ୍ର କୂଳ ସହିତ ସ୍ଵର୍ଗଦ୍ବାର। ଆସନ୍ତୁ, ଏବେ ଯିବା, ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜଗତର ମାଲିକ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ନାମ ଲେଖା ଏଠି ରହିଛି। ଏଇଟା ରହିଛି ଶନି ମନ୍ଦିର ଗୋଲେଇ ଛକ। ବହୁତ ସୁନ୍ଦର ସୁନ୍ଦର ହୋଟେଲ ରହିଛି ଏପଟେ, ବହୁତ ଗୁଡ଼ିଏ ହୋଟେଲ ରହିଛି ଏପଟେ। ସମୁଦ୍ର। ବର୍ତ୍ତମାନ ଆମେ ତିନି ଜଣ ରହିଛୁ ପୁରୀ ବେଳାଭୂମିରେ। ଆସନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ। ବହୁତ ମାତ୍ରାରେ ଟୁରିଷ୍ଟ ବି ଏଠାକୁ ଆସୁଛନ୍ତି। ତ ଆସନ୍ତୁ ଯିବା, ବୁଲାବୁଲି କରିବା ପୁରୀ ସମୁଦ୍ର।
ପାଗଟା ବି ଭଲ ଦେଇଛି। ଖାଲି ବୁଲି ବୁଲି ବିଲୁଆ ଭଳିଆ ଦେଖାଯାଉଛୁ ଆମେ। ଖରାରେ ବୁଲି ବୁଲି ଗଲାଣି ସବୁ।
ଆସନ୍ତୁ ଏବେ ଯିବା ସମୁଦ୍ର କୂଳକୁ।
ବହୁତ ଦୋକାନ ନା ଭାଇନା?
ବହୁତ।
ଚାଟ, ଗୁପଚୁପ।
ପ୍ରବଳ ମାତ୍ରାରେ ଟୁରିଷ୍ଟ ଆସନ୍ତି ନା।
ସବୁ ପ୍ରକାର ଦୋକାନ ଅଛି।
ଆପଣ ଯେତେବେଳେ ପୁରୀ ଆସିବେ, ପୁରୀ ବେଳାଭୂମିରେ ଓଟର ମଜା ନେଇପାରିବେ। ଓଟ, ଘୋଡ଼ା, ବହୁତ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ, ବହୁତ କିଛି ସୁବିଧା ରହିଛି।
ଭାଇନା ଯାଇଛନ୍ତି ସମୁଦ୍ର ପାଣି ଟିକେ ଛିଞ୍ଚି ହେଇକି, ପବିତ୍ର ପାଣି ଛିଞ୍ଚି ହେଇକି ଆସିବେ। ଦେଖିପାରୁଥିବେ ସମୁଦ୍ର, ବହୁତ ସାରା ଲୋକମାନେ ଆସିଛନ୍ତି। ଯୋଉଟା ରହୁଛନ୍ତି। ହେଲା ଭାଇନା।
ତାହେଲେ ସମୁଦ୍ର କୂଳକୁ ଆସିଲେ ଅଲଗା ପ୍ରକାର କିଛି ଲାଗେ। ଯେତେ ବି ଆପଣ ଦୁଃଖରେ ଥାଆନ୍ତୁ, ସମୁଦ୍ର କୂଳ, ମନ୍ଦିର ଏଭଳି ଜାଗାକୁ ଗଲେ ଆପଣଙ୍କର ମନ ହାଲକା ଲାଗେ। ଯେତେ ବି ଦୁଃଖ କଷ୍ଟ ଥାଉ, ସିଏ କୁଆଡ଼େ ପଳେଇଯାଏ। ବର୍ତ୍ତମାନ ଆମେ ପୁରୀ ବେଳାଭୂମିରେ, ସମୁଦ୍ର ବେଳାଭୂମିରେ ବୁଲୁଛୁ, ଦେଖିପାରୁଥିବେ।
ପୁରା ବୋବାଲ ଲାଗୁଛି ବୁଲିବାକୁ। ପୁରା ଗରମରୁ ଶାନ୍ତି ମିଳିଛି।
ପାଗଟା ପୁରା ଏକଦମ ମସ୍ତ ଦେଇଛି, ପାଗ ପୁରା ମସ୍ତ।
ପୁରା ଏନ୍ଜୟ କରୁଛୁ।
ଆପଣମାନେ ଆସିଲେ ଘୋଡ଼ା, ଅଟୋ ସବୁର ମଜା ନେଇପାରିବେ ପୁରୀ ସମୁଦ୍ର କୂଳରେ।
କେବଳ ପୁରୀ ସମୁଦ୍ର କୂଳରେ ଓଟ ଘୋଡ଼ା ଅଛି, ଭାଇନା କହିବା କଥା ଏଇଆ।
ସ୍ପେଶାଲ ମଜା।
ପିଲାବେଳ କଥା ମନେ ପଡୁଛି।
ଦେଖିପାରୁଥିବେ, ୟା ନାଁ ରହିଛି ବମ୍ବେ ନଡୁ।
ତାକୁ ଦେଖିଲେ ପିଲାବେଳ କଥା ମନେ ପଡୁଛି। ଗାଁକୁ ଆସିଲେ ଘରେ ପଇସା ନଦେଲେ ରୁଷିବୁ, କାନ୍ଦିବୁ।
ପିଲାବେଳର କଥା ମନେ ପଡ଼ିଯାଉଛି। ବର୍ତ୍ତମାନ ସମୁଦ୍ର ବେଳାଭୂମିର ବୁଲାବୁଲି ସରିଗଲା। ତ ଏବେ ଆମେ ରହିଛୁ ସ୍ଵର୍ଗଦ୍ବାର।
ସ୍ଵର୍ଗଦ୍ବାର।
ଯାହାକି ଆମ ସମସ୍ତଙ୍କର ଶେଷ ଠିକଣା।
ଶେଷ ଠିକଣା। ତ ସାଙ୍ଗମାନେ, ଯେତିକି ଦିନ ବି ଆମ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ଦେଇଛନ୍ତି ଆମକୁ, ହସ ଖୁସିରେ ରୁହନ୍ତୁ, ନିଜ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ।
ଅନ୍ୟମାନଙ୍କୁ ବି ହସାନ୍ତୁ। ତ କାହା ମନରେ କେତେବେଳେ କଷ୍ଟ ଦିଅନ୍ତୁ ନାହିଁ। ମହାପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, କିଛି କର୍ମ ବି ଦେଇଛନ୍ତି, କର୍ମ କରନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଆସନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ କିଭଳି ରହିଛି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ତାର ଦୃଶ୍ୟ ଦେଖେଇବି।
ଆସନ୍ତୁ ଯିବା।
ହଁ।
ଗାଡ଼ି ଏଇଠି ରହିବ ନା, ଏଇଠି ରହିବ ପୁରା। ଆମେ ଯୋଉ ସେପଟେ ସେଇଟା ହେଲା ଏକ୍ଜିଟ୍।
ଭିତରେ ରହିଛି ଏମିତି ଭିତର କିଛି ଦୃଶ୍ୟ। ତ ସାଙ୍ଗମାନେ, ଆମେ ରହିଛୁ ସ୍ଵର୍ଗଦ୍ବାର ଭିତରେ। ଦେଖିପାରୁଥିବେ କିଭଳି ଦୃଶ୍ୟ ରହିଛି।
ଏଇଟା ହେଲା ଏକ୍ଜିଟ୍ ଗେଟ୍। ସେପଟା ଯୋଉ ଦେଖେଇଥିଲେ ଭାଇନା, ସେଇଟା ହେଲା ଆମର ଏଣ୍ଟ୍ରି ଗେଟ୍, ଏଇଟା ରହିବ ଏକ୍ଜିଟ୍ ଗେଟ୍।
ଏଇଟା ରହିଛି ଏଇପଟେ ରହିଛି ସମୁଦ୍ର। ଭିତର ଦୃଶ୍ୟ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ତ ଜୀବନରେ କିଛି ଭଲ କାମ କରନ୍ତୁ, ସବୁବେଳେ ହସ ଖୁସି ଏକଦମ ବିନ୍ଦାସରେ ରୁହନ୍ତୁ। କ'ଣ ଅଛି ମଣିଷ ଜୀବନରେ, ଆଜି ଅଛି କାଲିକି ନାହିଁ ମଣିଷ ଜୀବନ। ଛନ୍ଦ ମୋହ ମାୟା କପଟ କିଛି କରନ୍ତୁ ନାହିଁ। ମହାପ୍ରଭୁ ମଣିଷ ଜୀବନ ଦେଇଛନ୍ତି, ସବୁବେଳେ ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ।
ସବୁବେଳେ ମନେ ରଖିଥିବେ, ଭଗବାନ ଆମକୁ ଖାଲି ହାତରେ ଦେଇଛନ୍ତି, ଛାଡ଼ିଛନ୍ତି ପୃଥିବୀକୁ, ଖାଲି ହାତରେ ହିଁ ଯିବା। ତ ଏ ମିଛ ମାୟା ସଂସାରରେ ଆପଣ ବି ସେ ମୋହ ମାୟାରେ ନ ପଡ଼ି ହସ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ।
ଆମ ସମସ୍ତଙ୍କର ଶେଷ ଠିକଣା ଏଇ ଜାଗା। ତ ଆମର ବି ସମୟ ଆସିଲେ ଆମେ ବି ଏଇ ଜାଗାକୁ ଆସିବୁ। ତ ଯେତିକି ଦିନ ବି ମୁଁ ଆଶା କରୁଛି ବଞ୍ଚିଥିବି, ସବୁବେଳେ ଖୁସିରେ ରହିବି, ହସ ଖୁସି ରହିବି, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ବର୍ତ୍ତମାନ ଆମର ଭାଇ ଦାମ ଭାଇ ଗାଡ଼ିକି ସୁରକ୍ଷା ଦେଉଛି, ଗାଡ଼ିକି ଜଗିକି ବସିଛି। ଆମେ ଯାଇ ଭିତର ଦୃଶ୍ୟ ଦେଖିକି ଆସିଲୁ, ଆମ ଗାଡ଼ିକି ଜଗିକି ରହିଛି। ଧନ୍ୟବାଦ ଭାଇ ତମକୁ, ଦାମ ଭାଇ, ଜୟ ଜଗନ୍ନାଥ। କି ହସ। ତ ସାଙ୍ଗମାନେ, ଆଜିର ବୁଲାବୁଲି ସରିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଜିର ଭିଡ଼ିଓରେ ପୁରୀ ବେଳାଭୂମି ସହିତ ସ୍ଵର୍ଗଦ୍ବାର ଦର୍ଶନ କଲେ ଭିଡ଼ିଓ ମାଧ୍ୟମରେ। ତ ଆଜିର ଏଇ ଥିଲା ବୁଲାବୁଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ ଓ ମଣିମାଙ୍କର ଜୟ ହେଉ।